Good morning, Om ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଗୋଟେ ନୂଆ କାହାଣୀକୁ ନେଇକି। କାହାଣୀଟି ହେଉଛି ମୋବାଇଲକୁ ନେଇ। ଗୋଟେ ଫ୍ୟାମିଲି ଥିଲା। ଗୋଟେ ଫ୍ୟାମିଲିରେ ଦୁଇଟା ପୁଅ, ଗୋଟେ ଝିଅ ଆଉ ତା ବାପା ମା' ରହୁଥିଲେ। ତା ବଡ଼ ପୁଅ ଅଫିସରୁ ଆସିଲା। ଅଫିସରୁ ଆସି ଫ୍ରେଶ୍ ହେଇକି ଖାଇବାକୁ ଡାଇନିଂ ପାଖକୁ ଆସିଲା। ସେଇଠୁ ତା ମାଆକୁ ପଚାରିଲା, ମା, କ'ଣ ହେଇଛି ଆଜି? କ'ଣ ସମସ୍ତେ ଖାଇସାରିଲେଣି? ମୁଁ ତ ଟାଇମ୍ରେ ଆସିଛି, ଏବେ ତ 9ଟା ହିଁ ବାଜିଛି, ସମସ୍ତେ ଏତେ ଜଲ୍ଦି ଖାଇଦେଲେ ନା କ'ଣ? ତା ମା ମନ ଦୁଃଖରେ କହିଲା, ନାଇଁ ବାପା, ମୁଁ ତ ବହୁତ ଥର ଡାକିଲିଣି ସମସ୍ତଙ୍କୁ ଖାଇବାକୁ, ସେମାନଙ୍କୁ ମୋବାଇଲ ଦେଖିବାରୁ ଟାଇମ୍ ମିଳିଲେ ତ ସେ ଆସିବେ ମୋ ପାଖକୁ। କିଏ କହୁଛି 5 ମିନିଟ୍ ଯାଉ, କିଏ କହୁଛି 10 ମିନିଟ୍ ଯାଉ, କିଏ ହଁ ଯାଉଛି, ଏମିତି ମୋତେ କହୁଛନ୍ତି। କେହି ଏଯାଏ ଖାଇବାକୁ ଆସିନାହାନ୍ତି। ପୁଅ ସେଇଠୁ ଭାବିଲା, କହିଲା, ହଉ ଠିକ୍ ଅଛି, ଲାଷ୍ଟ ଟାଇମ୍ ଯା ତୁ ଡାକିଦେବୁ, ଆଉ ଯେତେବେଳେ ସେମାନେ ଆସିବେ ସେମାନଙ୍କୁ ପ୍ରଥମେ କହିବୁ ଯେ ଆଗ ଫୋନ୍ ସମସ୍ତେ ଏଇଠି ରଖ, ତାପରେ ସମସ୍ତଙ୍କୁ ଖାଇବାକୁ ଦିଆଯିବ, ନହେଲେ ଦିଆଯିବନି। ଯଦି କିଏ ଉପାସରେ ଶୋଇବାକୁ ଚାହୁଁଛ ସେ ଯାଇ ଶୋଇପାର, ଖାଇବାକୁ କିନ୍ତୁ ଦିଆଯିବନି। ବଡ଼ ପୁଅ କଥା ମାନି ମା ସେଇଠୁ ଗଲା, ସମସ୍ତଙ୍କୁ ଆଉ ଥରେ ଡାକିଲା। ସେଇଠୁ ସମସ୍ତେ ଆସିଲେ, ବସିଲେ। ବସିଲେ ଯେତେବେଳେ ସମସ୍ତଙ୍କୁ ସେଇ କଥା କହିଲା ଯେ ମୋବାଇଲ ରଖ, ତାପରେ ଖାଇବାକୁ ଦିଆଯିବ, ନହେଲେ ଦିଆଯିବନି। ତ ତା ବାପା ଥାଇ କହିଲେ, କ'ଣ ପାଇଁ? ଇଏ ପ୍ରକୃତି କ'ଣ? ଇଏ କି ନିୟମ? ଏମିତି କେମିତି ହେବ? ନା ହଁ, ଏଇଟା ହିଁ ହେବ, ତମେ ରଖିଲେ ଫୋନ୍ ଖାଇବ, ନହେଲେ ନାହିଁ। ତ ସେ ସେଇଠୁ ସମସ୍ତେ ଫୋନ୍ ଗୋଟେ ଜାଗାରେ ଡିପୋଜିଟ୍ କଲେ ଆଉ ଖାଇଲେ। ଖାଇଲା ବେଳେ ଖୁସି ହେଇକି ଭଲସେ ଖାଇଲେ ସମସ୍ତେ, କଥାବାର୍ତ୍ତା ହେଲେ ନିଜ ଭିତରେ, ସବୁ ସବୁ ଖୁସି ବାସି ସେୟାର କଲେ, ସବୁକିଛି ବହୁତ ମସ୍ତିରେ ଖାଇଲେ ସେଦିନ। ତା ବଡ଼ ପୁଅ ସମସ୍ତେ ଖାଇସାରିଲା ପରେ କହିଲେ, ଆଜି ଦିନ ମୁଁ କେବେ ଭୁଲି ପାରିବିନି, କାହିଁକି ନା ଆଜି ଆମେ ସମସ୍ତେ ବହୁତ ଖୁସିରେ ଖାଇବା ଖାଇଲେ, ସମସ୍ତେ ଖୁସି ବାସିରେ କଥା ହେଲେ ଆଉ ଖାଇଲେ। ମାନେ ଆମ ଭିତରେ ଥିବା ଖୁସିକୁ ଛଡ଼େଇ ନେଉଛି ମୋବାଇଲ, ଆମ ଭିତରେ ଦୂରତା ଆଣିଦେଉଛି ମୋବାଇଲ। ମୋବାଇଲ ଗୋଟେ ଇଲେକ୍ଟ୍ରୋନିକ୍ ଜିନିଷ, କିନ୍ତୁ ସେ ସମସ୍ତଙ୍କର ଖୁସି ଛଡ଼େଇ ନେଇଯାଉଛି। ତ ମୁଁ ସମସ୍ତଙ୍କୁ ଏ କାହାଣୀରୁ ଏହା କହିବାକୁ ଚାହୁଁଛି ଯେ ଖାଲି ଏଇଟା ସେ ପିଲାର ଘରର କାହାଣୀ ନଥିଲା, ଏଇଟା ସବୁ ଘରର କାହାଣୀ। ଆଜିକାଲି ସମସ୍ତେ ମୋବାଇଲ ପଛରେ, ଆଉ କେହି ବି ଖୁସି ଏଇଟା ପାଉନାହାନ୍ତି। ଖୁସି କହିଲେ ତ ମୋବାଇଲ, ସବୁକିଛି ମୋବାଇଲରେ ହିଁ ଖୋଜୁଛନ୍ତି। ଆଜି ଯଦି ଗୋଟେ ଫ୍ରେଣ୍ଡ ଗୋଟେ ଫ୍ରେଣ୍ଡକୁ ଖେଳିବାକୁ ଡାକୁଛି କି ଚାଲ କ୍ରିକେଟ୍ ଖେଳିବାକୁ ଯିବା, ନାଇଁ ଭାଇ, ମୁଁ ମୋବାଇଲ ଦେଖୁଛି, କି ମୁଁ ମୋବାଇଲରେ ଗେମ୍ ଖେଳୁଛି, ପବଜି ଖେଳୁଛି, ଏ କରୁଛି, ସେ କରୁଛି, ଏମିତି କହିକି ସିଏ ମୋବାଇଲରେ ବିଜି ରହୁଛି। ଯିଏ ଆଜି ଗୋଟେ ଛୋଟ ଛୁଆ, ଯାହା ଘରେ ଛୋଟ ଛୁଆ ଅଛନ୍ତି, ତା ମାଆ ଯଦି ତାକୁ, ତା ମାଆକୁ ସେ ଡାକୁଛି କି ଚାଲ ମା, ମୋ ସାଥିରେ ଟିକେ ଖେଳିବ ଚାଲ, କି ମା ମୋତେ ବସିକି କିଛି ଗୋଟେ ଷ୍ଟୋରି କୁହ ମୁଁ ଶୁଣିବି, କି ତା ବାପାଙ୍କୁ କହୁଛି ବାପା ଚାଲ ମୋ ସାଥିରେ ଖେଳିବ ଟିକେ, କି ଆସ ମୋତେ ଟିକେ ପାଠ ପଢ଼େଇ ଦିଅ, ତ ସେଇ ଜାଗାରେ ପିଲାକୁ ମୋବାଇଲ ଦେଖେଇବା ପାଇଁ ଦେଇ ଦେଉଛନ୍ତି କି ଖେଳିବା ଟାଇମ୍ରେ ଯା ତୁ ମୋବାଇଲରେ ଗେମ୍ ଖେଳ, ନାଇଁ ତ ମୋବାଇଲରେ ବସି କାର୍ଟୁନ୍ ଦେଖ, ମୋ ପାଖେ ଟାଇମ୍ ନାହିଁ। ତ ଏଇ ଯେଉଁ କଥାଟା ଆପଣମାନେ କହୁଛନ୍ତି, ଗୋଟେ ଛୋଟ ଛୁଆକୁ ଛୋଟବେଳୁ ଆଦତ କରାଉଛନ୍ତି ଫୋନ୍ର, ଆଗକୁ ଯାଇକି ସେ ସେଇ ଆଦତରେ ପଡ଼ିଯାଉଛି। ତାପରେ ଆପଣମାନେ କହୁଛନ୍ତି, ପଛରେ ଦୋଷ ଦେଉଛନ୍ତି, ତୁ ମୋବାଇଲ ଦେଖୁଛୁ, ପାଠ ପଢ଼ୁନୁ, ଖେଳୁନୁ, ବାହାରେ ଯାଇକି ଖେଳୁନୁ। ଏସବୁ ଗୋଟେ ପିଲାର ଦୋଷ ନୁହେଁ, ଏଇଟା ହେଉଛି ଗୋଟେ ଗାର୍ଡ଼ିଆନର ଦୋଷ, ଯେ ଯେତେବେଳେ ଛୋଟବେଳୁ ସେସବୁ ନିଜ ଜିମ୍ମେଦାରୀରୁ ନିଜେ ବୁଝୁନି, ଆଉ ନିଜେ ଜିମ୍ମେଦାରୀ କେଉଁଟା ସେ ସେଇଟା ନ ବୁଝିକି ପିଲାକୁ ସବୁବେଳେ ଯେହେତୁ ଗେମ୍ ଖେଳ, ଫୋନ୍ ଦେଖ, ଏସବୁ କରୁଛି। ଆଉ ନିଜକୁ ଯେତେବେଳେ କଷ୍ଟ ଲାଗୁଛି ଯେ ଛୁଆ ସାଥିରେ ଖେଳିବାକୁ, କି ଛୁଆଙ୍କୁ ଟିକେ ବୁଲେଇ ନେବାକୁ, କି ଛୁଆ କିଛି କହୁଛି ତା କଥା ଶୁଣିବାକୁ, ତା ପାଖରେ ବସିକି ଟିକେ କଥା ହେବାକୁ, ସେତେବେଳେ ଯେତେବେଳେ ତୁମ ପାଖରେ ଟାଇମ୍ ନାହିଁ, ତୁମେ ଫୋନ୍ ଧରି ଦେଉଛ। ପର ମୁହୂର୍ତ୍ତରେ କହିଲେ ସେ କେଉଁଠୁ ବୁଝିବ? ଏଇଟା ସବୁ ଘରର କଥା, ଏଇଟା ଆପଣମାନଙ୍କର ଘରର ବି, ମୋ ଘରର ବି, ଆପଣମାନଙ୍କ କଥା ଆଉ ମୋ କଥା ବି। ମୁଁ ଏଇଟା ସମସ୍ତଙ୍କୁ କହୁଛି, ମୋବାଇଲକୁ ମଣିଷ ହିଁ ୟୁଜ୍ କରୁଛି। ଯଦି ତା'ର ଖୁସି ସେଥିରେ ଚାଲିଯାଉଛି, ତାହେଲେ ସେ ମୋବାଇଲ ରଖିକି ଲାଭ, ଯଦି ଘରର ଖୁସି ସେଥିରେ ଚାଲିଯାଉଛି? ତ ମୁଁ ଏଇଟା କହୁଛି ଯେ ମୋବାଇଲ ୟୁଜ୍ କରନ୍ତୁ ଯେତିକି ଦରକାର, ଯେତିକି ଆପଣଙ୍କ ଆବଶ୍ୟକ ପଡ଼ୁଛି ସେତିକି ୟୁଜ୍ କରନ୍ତୁ, ତା'ଠାରୁ ଅଧିକ ନୁହେଁ ଯେ ଯେଉଁଥିରେ ଆପଣଙ୍କ ଖୁସି ଚାଲିଯିବ, ଆପଣଙ୍କ ପରିବାରର ଖୁସି ଚାଲିଯିବ, ନିଜ ନିଜ ଲୋକଙ୍କ ଭିତରେ ଭଲ ପାଇବା କମିଯିବ, ଆଉ ସାଙ୍ଗସାଥିମାନଙ୍କ ଭିତରେ ଦୂରତା ହେଇଯିବ, ଗୋଟେ ମା' ଆଉ ଗୋଟେ ପିଲା ଭିତରେ ବି। ତ ଏସବୁ ଆଦତ କରନ୍ତୁନି। ମୋବାଇଲକୁ ବହୁତ କମ୍ ୟୁଜ୍ କରନ୍ତୁ, ଯେତିକି ଆପଣଙ୍କ ଦରକାର ପଡ଼ୁଛି, ଆଉ ବାକି ନିଜ ପରିବାର ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ପିଲାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଖୁସିରେ ରୁହନ୍ତୁ।